ପୃଥିବୀକୁ ଫେରିଲେ ସୁନିତା। ଫେରିବା ପରେ ସାଥୀମାନଙ୍କୁ ଦେଖି ହସିଦେଲେ ସୁନିତା। ଖୁସି କହିଲେ ନ ସରେ। ଖାଲି ନାସା ନୁହେଁ, ସାରା ବିଶ୍ୱରେ ବେଶ୍ ଖୁସି ଏ ବୈଜ୍ଞାନିକମାନଙ୍କ ସଫଳତା ପାଇଁ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ପ୍ରାୟ ପାଖାପାଖି ପୃଥିବୀ ପୃଷ୍ଠରେ ପାଦ ଥାପିଛନ୍ତି ସୁନିତା। ସୁନିତାଙ୍କ ସହ ଚାରି ସାଥୀ ସହଯୋଗୀଙ୍କୁ ଦେଖି ନାସା ବି ବେଶ୍ ଖୁସ୍। କାରଣ ଦୀର୍ଘ 9 ମାସର ପରିଶ୍ରମ ତାର ସଫଳ ହୋଇଛି। ଅନ୍ତରୀକ୍ଷରୁ ଫେରିଆସିଛନ୍ତି ସାହସୀ ସୁନିତା, ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ଜଣ ମହାକାଶଚାରୀ। ଆମେରିକାର ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଭୋର 3ଟା 27 ମିନିଟରେ ସଫଳ ଲ୍ୟାଣ୍ଡିଂ କରିଛି ଡ୍ରାଗନ୍ କ୍ୟାପସୁଲ୍। ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହ ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର 8 ଦିନର ମିଶନ ବଦଳରେ ପ୍ରାୟ 9 ମାସ ମହାକାଶରେ ଫସି ରହିଥିଲେ। ଗତବର୍ଷ ଜୁନ୍ 5 ତାରିଖରେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୋଇଂ ଷ୍ଟାର ଲାଇନର ମହାକାଶଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ମହାକାଶଯାନର ତ୍ରୁଟି ଓ ହିଲିୟମ୍ ଗ୍ୟାସ୍ ଲିକ୍ ଯୋଗୁଁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଥିଲା। ଶେଷରେ ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। Bureau report, Sarvashakti news.